ଅସୁସ୍ଥ ହେବାର 5 ଦିନ ପରେ ପ୍ରାଣ ହରାଇଲା ମାଇ ହାତୀ। କଟକ କୁଆମଡ଼ା ଜଙ୍ଗଲ ଅସୁସ୍ଥ ଥିବା ହାତୀ ଆଜି ଆଖି ବୁଜିଛି। ହର୍ପିସ୍ ଆକ୍ରାନ୍ତ ହୋଇଥିବା ସନ୍ଦେହରେ ମାଇ ହାତୀର ଚିକିତ୍ସା କରାଯାଉଥିଲା। ଓୟୁଏଟି ଏବଂ ଆସାମର ବିଶେଷଜ୍ଞ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ଚଳାଇଥିଲେ। ହେଲେ ହାତୀଟିର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହୋଇନଥିଲା। ତେବେ ହାତୀଟିକୁ ହର୍ପିସ୍ ହୋଇଥିବା ସନ୍ଦେହ ପୂର୍ବରୁ କରିଥିଲେ ବିଶେଷଜ୍ଞ ଟିମ୍। ଗତ ମାସକ ମଧ୍ୟରେ ହର୍ପିସ୍ ଭୂତାଣୁ ଆକ୍ରାନ୍ତରେ ନନ୍ଦନକାନନରେ 4ଟି ହାତୀ ପ୍ରାଣ ହରାଇଛନ୍ତି। ସଞ୍ଜୀବ ନାୟକ ଆମ ବାଙ୍କି ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୀବ, 5 ଦିନର ଅସୁସ୍ଥତା ପରେ ଆଜି ଆଖି ବୁଜିଛି ମାଇ ହାତୀ। କ'ଣ କାରଣ ସନ୍ଦେହ କରାଯାଉଛି ଏବଂ ହର୍ପିସ୍ ଆକ୍ରାନ୍ତ ଯୋଗୁଁ ହିଁ ମୃତ୍ୟୁ ହୋଇଛି, ଏନେଇ ବିଶେଷଜ୍ଞ ଟିମ୍ କିଛି ସ୍ପଷ୍ଟ କରୁଛନ୍ତି?
ନିଶ୍ଚିତ ଭାବରେ ଅପୂର୍ବ, ଆମେ କହି ରଖିବା ଯେ ହଉଛି ଗତ 5 ଦିନ ତଳେ ମାଇ ହାତୀଟି ବାହାରା କୁଅମଡ଼ା ଅଞ୍ଚଳରେ ଯୋଉ ଜଙ୍ଗଲ ରହିଛି, ସେ ଯୋଉ ଜଙ୍ଗଲରେ ଅସୁସ୍ଥ ହେଇ ପଡିଥିଲା ଏବଂ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଆସାମର ଗୋଟେ ଟିମ୍ ଓ ଓୟୁଟିର ଡକ୍ଟର ଓ ବନ ବିଭାଗର ହଉଛି ଟିମ୍, ସେମାନେ ମାଇ ହାତୀଟାର ଚିକିତ୍ସା କରୁଥିଲେ। କିନ୍ତୁ ଆଜି ଶେଷରେ ଅପରାହ୍ନ 4ଟା ସମୟରେ ମାଇ ହାତୀଟି ଆଖି ବୁଜି ଦେଇଛି। ତ ଯାହା ଆମେ ପୂର୍ବରୁ କଥା ହଉଥିଲେ, ବନ ବିଭାଗର ଯେ ଡିଏଫଓ ଆସିଥିଲେ କି ଆସାମର ଯୋଉ ଏକ୍ସପର୍ଟ ଟିମ୍ ଆସିଥିଲେ, ତାଙ୍କ ସହିତ ଯାହା ଆମେ କଥା ହଉଥିଲୁ, ସେ ଯାହା ମାନେ ପ୍ରାଥମିକ ଯୋଉ ଚିକିତ୍ସା କରୁଥିଲେ, ସେଥିରୁ ସେ ସନ୍ଦେହ କରୁଥିଲେ ଯେ ନାଇଁ, ମାଇ ହାତୀଟାକୁ ହର୍ପିସ୍ ହୋଇଥାଇପାରେ। ତ ଯେହେତୁ ଆଜି ବର୍ତ୍ତମାନ ମାଇ ହାତୀଟି ମରିଯାଇଛି ବା ଆଖି ବୁଜି ଦେଇଛି 4-5 ଦିନର ସଂଘର୍ଷ ପରେ, ନିଶ୍ଚିତ ଭାବରେ କୌଣସି ପ୍ରକାର ତ ଏବେ ସ୍ପଷ୍ଟ ହୋଇପାରି ନାହିଁ କି ଆମର ବନ ବିଭାଗ ସହିତ କି ଡାକ୍ତରଙ୍କ ସହିତ ଯୋଗାଯୋଗ ହେଇପାରି ନାହିଁ କେଉଁ କାରଣରୁ ମୃତ୍ୟୁ ହେଇଛି। ହର୍ପିସ୍ ଯୋଉ ସନ୍ଦେହ କରାଯାଉଥିଲା, ସେ ହର୍ପିସ୍ ଯୋଗୁଁ ମୃତ୍ୟୁ ହେଇଛି ନା ଅନ୍ୟ କୌଣସି ଡିଜିଜ ହୋଇଥିଲା, ତାହା ଏବେ ସ୍ପଷ୍ଟ ହୋଇନାହିଁ ଅପୂର୍ବ।
ତେବେ ସଞ୍ଜୀବ, ଅନ୍ୟ ହାତୀଙ୍କ ଠାରେ କିଭଳି ଏହି ଭୂତାଣୁ ନ ବ୍ୟାପେ ସେଇ ନେଇ କିଛି ପଦକ୍ଷେପ ନିଆଯାଉଛି? ଏନେଇ ବନ ବିଭାଗ ତରଫରୁ କିଛି ସୂଚନା ମିଳିଛି ଯେ କ'ଣ ପଦକ୍ଷେପ ନିଆଯାଉଛି ସତର୍କତାମୂଳକ ସ୍ୱରୂପ, ଯେଭଳି ଅନ୍ୟ ହାତୀଙ୍କୁ ହର୍ପିସ୍ ନ ବ୍ୟାପେ?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳର ଲୋକ ଯୋଉ ଥିଲେ ବା ଲୋକେ ଯୋଉ ଅଭିଯୋଗ କରୁଥିଲେ, ଯେହେତୁ ନନ୍ଦନ ଚନ୍ଦକା ଅଭୟାରଣ୍ୟ ପାଖରେ ବା ହଉଛି ତା ନିକଟବର୍ତ୍ତୀ ଅଞ୍ଚଳରେ ଯୋଉ ଡମ୍ପିଂ ୟାର୍ଡ କରାଯାଉଛି, ସେଥିପାଇଁ ହାତୀମାନଙ୍କୁ ହର୍ପିସ୍ ଭୂତାଣୁ ବ୍ୟାପି ଥାଇପାରେ। ତେବେ ସେଇ ଘଟଣାକୁ ନେଇକି ତେବେ ଆମେ କୌଣସି ଏକ୍ସପର୍ଟ ଟିମ୍ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ସେତେବେଳେ ସେମିତି କିଛି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଇନି, କିନ୍ତୁ ଆଗକୁ ପଦକ୍ଷେପ ନିଆଯିବ ବୋଲିକି ଯାହା ଆମକୁ ସେ ପୂର୍ବରୁ ସୂଚନା ଦେଇଥିଲେ। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ନାୟକ, ଆମ ବାଙ୍କି ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଅସୁସ୍ଥ ହେବାର 5 ଦିନ ପରେ ପ୍ରାଣ ହରାଇଲା ମାଇ ହାତୀ। କଟକ କୁଆମଡ଼ା ଜଙ୍ଗଲରେ ଅସୁସ୍ଥ ହାତୀଟି ଆଜି ଆଖି ବୁଜିଛି ଏବଂ ହର୍ପିସ୍ ଆକ୍ରାନ୍ତ ହୋଇଥିବା ସନ୍ଦେହରେ ମାଇ ହାତୀର ଚିକିତ୍ସା କରାଯାଉଥିବା ବେଳେ ହର୍ପିସ୍ରେ ହିଁ ମାଇ ହାତୀର ମୃତ୍ୟୁ ଘଟିଥିବା ଯାହା ସୂଚନା ଆସି ପହଞ୍ଚୁଛି। କିନ୍ତୁ ଏପର୍ଯ୍ୟନ୍ତ ନା ବନ ବିଭାଗ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ନାୟକ, ଆମ ବାଙ୍କି ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।